ତୁ ଯଦି ଖବରଟା ଶୁଣିବୁ ନା, ତାହେଲେ ଖୁସିରେ ନାଚି ଉଠିବୁ।
ଏ ଭାଇ, କହ କହ, ସେ ଖବରଟା କଣ ଟିକେ କହ ଭାଇ।
ନା ନା, ତତେ ମୁଁ କହିପାରିବିନି।
ଆରେ କହୁନୁ।
ନା ଭାଇ, ପ୍ରଥମେ ଭାଇ ଆଉ ଭାଉଜ ଶୁଣିବେ, ତାପରେ ଯାଇ ତତେ ମୁଁ କହିବି।
ହେଲେ ଭାଇ, ତୁ ସେ ହାତରେ କଣ ଧରିଛୁ?
ନା, ସେଇଟା କିଛି ନୁହେଁ।
ଗୋଟେ ଦେଖଉନୁ।
କହିଲେ ପରେ ଜାଣିବୁ।
ଦେଖା ଟିକେ ଭାଇ, ଦେଖା ଦେଖା।
ଆରେ, କଣ ହେଇଛି? କାହିଁ ଯାଉଛ?
ଭାଇ।
ହଁ ଜୀବନ।
ଭାଉଜ।
କଣ ହେଇଛି?
ଖବରଟା ଶୁଣିଲେ ନା, ତମେ ପୁରା ଖୁସିରେ ନାଚି ଉଠିବ।
ଖବରଟା କଣ କହୁନୁ?
ଆମ ରୋହନ ଭାଇ, ଆମ ରୋହନ ପାଇଁ ଡାକ୍ତର ଯୋଉ ଏକ୍ଜାମଟା ଦେଇଥିଲ, ପ୍ରବେଶିକା ଏକ୍ଜାମଟା, ସେଇଥିରେ ସେ ସିଲେକ୍ସନ ହେଇଯାଇଛି।
ହଁ। ଦେଖି ଦେଖି ଦେଖି।
ହେ ଜଗନ୍ନାଥ, ତମେ ଆଜି ମୋ ଆଶା ପୂରଣ କରିଛ ଠାକୁରେ। ତମ ପାଦ ତଳେ ମୋର କୋଟି କୋଟି ନମସ୍କାର।
ଭାଇ, ଭାଇ, ଆପଣ ଏତେ ଖୁସି ଜଣା ପଡୁଛ, କଣ ହେଇଛି?
ଭାଇ, ତୁ ବି ଶୁଣିଲେ ପୁରା ଖୁସି ହେଇଯିବୁ। ତୁ ଯୋଉ ମେଡିକାଲ ଏଣ୍ଟ୍ରାନ୍ସ ଏକ୍ଜାମ ଦେଇଥିଲୁ, ସେଥିରେ ତୁ ପାସ୍ କରିଯାଇଛୁ। ହଁ। ଯାହା ହଉ ରୋହନ, ଏତେ ଦିନ ପରେ ତମେ ତମ ଭାଇଙ୍କ ପରିଶ୍ରମର ମୂଲ୍ୟ ଦେବାକୁ ଯାଉଛ।
ହଁ ରେ ରୋହନ, କେତେ ଆଶା କରୁଛି ମୁଁ ତୁ ଡାକ୍ତର ହବୁ। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ତୋତେ ନିଶ୍ଚୟ ଡାକ୍ତରୀ ପଢ଼େଇବି। ତୁ ମନ ଦେଇ ପାଠ ପଢ଼ିବୁ, ମୁଁ ତୋତେ ନିଶ୍ଚୟ ଡାକ୍ତର
ଭାଇ, ସେଥିପାଇଁ ତ ବହୁତ ଟଙ୍କା ଦରକାର ହବ।
ଆରେ ପାଗଳା, ସେଥିପାଇଁ ତୁ ଚିନ୍ତା କରନି। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ଦେବି। ତୁ ଖାଲି ମନ ଲଗାଇ ପାଠ ପଢ଼।
ହଁ ରେ, ଆରେ ତମେ ମାନେ ତ ଖୁସି ହେଲେ ଆମେ ଦି ଜଣ ଖୁସି ହବୁ, କାହିଁକି ନା ତମେ ମାନେ ଆମ ଦିଅର ନଣନ୍ଦ ନୁହଁ, ତମେ ମାନେ ହଉଛ ମୋ ପୁଅ ଝିଅ। ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଏ ଘର ସବୁବେଳେ ହସ ଖୁସିରେ ପୁରି ଉଠୁ। ଭାଉଜ।
କହୁଛି ସତ, କେହି କେବେ ତ ଦୁଃଖ ଆସିଲେ ଯିବାନି ଡରି। ଯେତେ ଝଡ଼ ଝଞ୍ଜା ଆସୁ ଆମ ପଥେ, ନ ଯିବାରେ ଡରି, ନ ଯିବାରେ ଡରି। କହୁଛି ସତ, କେହି କେବେ ତ ଦୁଃଖ ଆସିଲେ ଯିବାନି ଡରି। ହସ ଦୁଃଖ ହସ ଖୁସି ନେଇ ଜୀବନ, ସୁଖ ଦୁଃଖ ହସ ଖୁସି ନେଇ ଜୀବନ। ଜୀବନର ମାନେ ନୁହେଁ ମାନ ଅଭିମାନ, ଜୀବନର ମାନେ ନୁହେଁ ମାନ ଅଭିମାନ। ଏଇ ଆମ ଛୋଟ ଘର, ଏଇ ଆମ ଛୋଟ ଘର, ଛୋଟ ଆମ ସଂସାର। ଏଇ ଘର ଲାଗେ ଆଜି ଅତି ଆପଣାର। ମମତା ମନ୍ଦିର ଏଇ ଆମ ଘର, ମମତା ମନ୍ଦିର ଏଇ ଆମ ଘର। ଏଇ ଆମ ଛୋଟ ଘର, ଏଇ ଆମ ଛୋଟ ଘର, ଛୋଟ ଆମ ସଂସାର। ଏଇ ଘର ଲାଗେ ଆଜି ଅତି ଆପଣାର, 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 ଏଇ ଘର ଲାଗେ ଆଜି ଅତି ଆପଣାର।
ମନ ଦେଇ ପାଠ ପଢ଼ିବୁ, ଦୁଷ୍ଟ ପିଲା ହିସାବରେ ଜମା ଚଳିବୁନି। ଯେତେ ପଇସା ଖର୍ଚ୍ଚ ହେଲେ ବି ମୁଁ ତୋତେ ନିଶ୍ଚୟ ଡାକ୍ତର କରିବି।
ଏଇ ଆମ ଛୋଟ ଘର, ଏ ଆମ ଛୋଟ ଘର, ଛୋଟ ଆମ ସଂସାର। ଏଇ ଘର ଲାଗେ